Good morning everyone. ଆଜି ହେଉଛି 23 ଫେବୃଆରୀ। ସବୁଦିନ ପରେ ସକାଳୁ ସକାଳୁ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା, ଛାତ୍ରଛାତ୍ରୀଙ୍କ ପାଇଁ ଯୋଜନା, ଏଲପିଜି ଗ୍ୟାସ୍, ଜନଧନ ଯୋଜନା, ଦେଶ ବିଦେଶରେ ଏଇଭଳି ଅନେକ ଗୁଡ଼ିଏ ଖବର ରହିଛି। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ଆଜି ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ନିଜ ମୋବାଇଲରେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ନ୍ୟୁଜ୍ ଉପରେ ନଜର ପକାଇବା। ଦର୍ଶକ ବନ୍ଧୁ, ପ୍ରଥମ ଖବରଟି ଆସିଲା, ପାନ୍ କାର୍ଡ଼କୁ ନେଇ ସରକାର କଲେ ବଡ଼ ଘୋଷଣା। ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ ନ କଲେ ପୁଣି ଏବେ ଦେବାକୁ ପଡ଼ିବ 1000 ଟଙ୍କା। ଆଜିଠାରୁ ରାଜ୍ୟ ସରକାର ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟ ପାଇଁ କେବଳ ଆଧାର ଓ ପାନ୍ କାର୍ଡ଼ ଜରୁରୀ। ତେବେ ପାନ୍ କାର୍ଡ଼ ଓ ଆଧାରକୁ ଲିଙ୍କ କରିବାକୁ ଏବେ ମାର୍ଚ୍ଚ 31 ପୂର୍ବରୁ ଆଧାର ସହିତ ଲିଙ୍କ କରିବାକୁ ପଡ଼ିବ, ନହେଲେ 1000 ଟଙ୍କା ଜରିମାନା ଦେଇପାରନ୍ତି। ପରବର୍ତ୍ତୀ ଖବର ଆସିଲା, ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। ଆରବିଆଇ କଲା ବଡ଼ ଘୋଷଣା। ମାର୍ଚ୍ଚ ମାସରେ ଏବେ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ବନ୍ଦ ରହିବ। ତେବେ ଏହି ମାର୍ଚ୍ଚ ମାସରେ ଏବେ ଆରବିଆଇ ପକ୍ଷରୁ ଛୁଟିର ତାଲିକା ବାହାର କରାଯାଇଛି, ଯେଉଁଥିରେ କି ମାର୍ଚ୍ଚ ମାସରେ 12 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଗୁଡ଼ିକ ବନ୍ଦ ରହିବ। ପରବର୍ତ୍ତୀ ଖବର ଆସିଥିଲା, ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଖବର। ସୂଚନା ଅନୁସାରେ ରାଜ୍ୟ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଛୋଟ ପିଲାଙ୍କ ନାମ ଲେଖାରେ ଏବେ ବୟସ ସୀମା ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ଅନୁମାନ୍ୟ 6 ବର୍ଷ କିମ୍ବା ତାଠାରୁ ଅଧିକ ବୟସ କରିବାକୁ ଉଲ୍ଲଂଘନ କରିଛନ୍ତି। ନୂଆ ଶିକ୍ଷା ନୂଆ ଅନୁସାରେ ଏହିପରି ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର। ସୂଚନା ଅନୁସାରେ, ଯେଉଁଥିରେ ନୂଆ ଶିକ୍ଷା ନୂଆ ନିୟମ ଅନୁଯାୟୀ ଏବେ 6 ବର୍ଷ ପରେ ଅଧିକ ହେଲେ ଏବେ ବୟସ ପରେ ଛୋଟ ପିଲାଙ୍କ ନାମ ଲେଖାଯିବ। ପରବର୍ତ୍ତୀ ଖବର ଆସିଲା, ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଏବେ 16 ବର୍ଷ ହୋଇଥିଲେ କରିପାରିବେ ଡ୍ରାଇଭିଂ ଲାଇସେନ୍ସ। ସୂଚନା ଅନୁସାରେ 18 ବର୍ଷ ନୁହେଁ, ଏଣିକି 16 ବର୍ଷରେ ବି ଆପଣମାନେ କରିପାରିବେ ନିଜର ଡ୍ରାଇଭିଂ ଲାଇସେନ୍ସ। ପରିବହନ ବିଭାଗ ପକ୍ଷରୁ ଏକ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, କଡ଼କନାଥ କୁକୁଡ଼ା ଉପରେ ବ୍ୟାପିଛି ଏବେ ବାର୍ଡ ଫ୍ଲୁ ରୋଗ। ସୂଚନା ଅନୁସାରେ ଜିଲ୍ଲା ସ୍ତରୀୟ କୁକୁଡ଼ା ଫାର୍ମରେ ଏବେ ବାର୍ଡ ଫ୍ଲୁ ମାମଲା ରୁଜୁ ହୋଇଛି। ପ୍ରଶାସନ ଏକ ବିଜ୍ଞପ୍ତି ଜାରି କରାଯାଇଛି। ଜିଲ୍ଲାର ଏବେ ଅବସ୍ଥିତ ଏବେ ସରକାରୀ କୁକୁଡ଼ା ଫାର୍ମ ଉପରେ ଏବେ କଡ଼କନାଥ କୁକୁଡ଼ାମାନଙ୍କୁ ଏବେ ପକ୍ଷୀ ଓ ବାର୍ଡ ଫ୍ଲୁ ରୋଗରେ ଏବେ ରୁଜୁ ହୋଇଛି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ଼କୁ ନେଇ ବଡ଼ ଘୋଷଣା। ରାସନ କାର୍ଡ଼ରେ ଏବେ 1500 ନକଲି ନାଁ ଯୋଡ଼ାଯାଇଛି। ଏଭଳି କିଛି ଘଟଣା ଏବେ ଯୋଗାଣ ଜିଲ୍ଲା ପକ୍ଷରୁ ଏବେ ଘୋଷଣା ଦେଇଛନ୍ତି। ତେବେ ଆସିଥିବା ଏବେ ଏହି ନକଲି କାର୍ଡ଼ରେ ଏବେ ପରିବାରରେ ଦୁଇ ଜଣ ରହିଛନ୍ତି। ଶହ ଶହ କୁଇଣ୍ଟାଲ ଚାଉଳ ଓ ଗହମ ବସ୍ତିରେ ରହୁଥିବା ବେଳେ ହିତଗ୍ରାହୀଙ୍କ କାର୍ଡ଼ରେ ଚାଲିଛି ଏହି କାମ। ଯେଉଁ କାର୍ଡ଼ରେ ଏବେ ଦୁଇ ଜଣ ସଦସ୍ୟ ଅଛନ୍ତି, ସେମାନଙ୍କ କାର୍ଡ଼ରେ ଏବେ ତିନିରୁ ଚାରି ଜଣଙ୍କ ଯା ଲୋକଙ୍କ ନାମ ଯୋଡ଼ାଯାଇଛି, ଯାହା ବର୍ତ୍ତମାନ ସୂଚନା ଅନୁସାରେ ରାସନ କାର୍ଡ଼ରେ ଏବେ ନାମ ଗୁଡ଼ିକ ଭେରିଫାଏ ହେଇ କଟାଯିବ। ପରବର୍ତ୍ତୀ ଖବର ଆସିଲା, ଚାଷୀ ଭାଇଙ୍କ ପାଇଁ ଖୁସି ଖବର। କୃଷକଙ୍କ ଋଣ ହେଲା ଛାଡ଼, ମାଗଣା ମିଳିବ ବିଜୁଳି, ଘୋଷଣା କଲେ ସରକାର। ସୂଚନା ଅନୁସାରେ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବେ ଚାଷୀ ଭାଇଙ୍କୁ ନେଇ ଖୁସି ଖବର କରିଛନ୍ତି। ତେବେ 12 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆହୁରି ପରିବାରଙ୍କୁ 12 ଲକ୍ଷ ସ୍ୱାସ୍ଥ୍ୟ କବଚ ଦିଆଯିବ। ଏହା ସହିତ ପୋଷ୍ଟରେ ଏବେ ଗ୍ରାଜୁଏସନ୍ ପର୍ଯ୍ୟନ୍ତ ପିଲାମାନଙ୍କୁ ମାଗଣା ପାଠପଢ଼ା, ବେରୋଜଗାରୀଙ୍କୁ ଭତ୍ତା ଏବଂ 100 ୟୁନିଟ୍ ମାଗଣା ଯୋଗାଇ ଦେବେ। 100 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଲ୍ ମଧ୍ୟ ଛାଡ଼ କରାଯିବ। ପରବର୍ତ୍ତୀ ଖବର ଆସିଲା, ହୋଲି ପୂର୍ବରୁ କେନ୍ଦ୍ରୀୟ କର୍ମଚାରୀଙ୍କ ଏବେ ମହଙ୍ଗା ଭତ୍ତା ପୁଣି ବଢ଼ାଇବେ ମୋଦି ସରକାର। ସୂଚନା ମୁତାବକ, ଆସନ୍ତା ମାସରେ ବସିଥିବା କ୍ୟାବିନେଟରେ ଏବେ ବୈଠକରେ ଡିଏକୁ ନେଇ ବଡ଼ ନିଷ୍ପତ୍ତି ଏବଂ ପରିବର୍ତ୍ତନ କରାଯାଇଛି। ତେବେ ଫେବୃଆରୀ ଜାନୁଆରୀରେ ଏହି ମିଳିବାକୁ ଥିବା କୁହାଯାଇଥିବା ଡିଏ 4 ପ୍ରତିଶତକୁ ବୃଦ୍ଧି କରି କର୍ମଚାରୀ ଦାବି କରିଥିବା, ଯଦି ଏହିଭଳି ତେବେ ହୁଏ, ତାହେଲେ ଡିଏ 38% ବୃଦ୍ଧି ପାଇରୁ 42% ବୃଦ୍ଧି ପହଞ୍ଚିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ପୋଷ୍ଟ ଅଫିସରେ ଏବେ ଡବଲ ସ୍କିମ୍ ରହିଛି। କିଷାନ ବିକାଶ ପାତ୍ର ଯୋଜନାରେ, ଏହି ଯୋଜନାରେ ଦୁଇ ଗୁଣା ପାଇପାରିବେ।
ତେବେ 1000 ଟଙ୍କାରେ ବିନିଯୋଗ କରି ଯଦି ଆପଣମାନେ 10 ଲକ୍ଷ ଟଙ୍କା ବିନିଯୋଗ କରୁଛନ୍ତି, ତେବେ ଆପଣଙ୍କୁ 7.2% ସୁଧ ମିଳିବ। 120 ଦିନ ମାସରେ ଅଧିକ ଦ୍ୱିଗୁଣ ରହିବ। ତେବେ ଯଦି ଆପଣମାନେ 5 ଲକ୍ଷ ଟଙ୍କା ରଖୁଛନ୍ତି, ତାହେଲେ 7.2% ଆକାରରେ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। 120 ମାସରେ ଆପଣଙ୍କୁ ଟଙ୍କା ଦୁଇ ଗୁଣ ହେବ। ପରବର୍ତ୍ତୀ ଖବର ଆସିଲା, ଏବେ ଚାଷୀଙ୍କୁ ପ୍ରତି ମାସରେ ମିଳିବ 3000 ଟଙ୍କା। ସୂଚନା ଅନୁସାରେ 11 କୋଟି ଚାଷୀ ଏମାନେ ଏଥିରେ ପଞ୍ଜୀକୃତ ହୋଇଛନ୍ତି। ବାର୍ଷିକ ଆୟ 6000 ଟଙ୍କା ଲାଭ ଉଠାଇ ପାରିବେ। ସୂଚନା ଅନୁସାରେ 36,000 ଟଙ୍କାରେ ଏବେ ପେନସନ ପାଇବେ। ତେବେ ମାସିକିଆ ପେନସନ ଆକାରରେ 3000 ନେଇ 36,000 ଟଙ୍କା ଲାଭ ଉଠାଇ ପାରିବେ। ଯଦି ଆପଣଙ୍କର 2 ହେକ୍ଟର କିମ୍ବା 5 ଏକର ପର୍ଯ୍ୟନ୍ତ ଜମି ଅଛି, ସେହି ଜମି ହିସାବରେ 12 କୋଟି ଚାଷୀଙ୍କ ସରକାର ଏହି ସୁବିଧା ଯୋଗାଇ ଦେଉଛନ୍ତି। 18 ବୟସରେ ଏହି ଯୋଜନାରେ ସାମିଲ ହେଉଥିବା ମାସିକିଆ 55 ଟଙ୍କା କିସ୍ତି ଦେବାକୁ ପଡ଼ିବ, ଯାହା 40 ବର୍ଷ ବୟସରେ 200 ଟଙ୍କା ଦେବାକୁ ପଡ଼ିବ। ଏହା 18 ନେଇ 40 ବର୍ଷ ଚାଷୀମାନେ ଏଥିରେ ଆପ୍ଲାଏ କରିପାରିବେ। ତେବେ 60 ବର୍ଷ ପୂରଣ ପରେ 2 ହେକ୍ଟର କିମ୍ବା 5 ଏକର ଜମିମାନଙ୍କୁ 3000 ନେଇ ଏବେ ଚାଷୀଙ୍କୁ ମାସକୁ ମିଳିବ।
YN, and that's how wine
ପରବର୍ତ୍ତୀ ଖବର ଆସିଲା, ରାଜ୍ୟରେ ଆସିଲା ପାଣିପାଗ ବିଭାଗରୁ ବଡ଼ ସୂଚନା। ଆହୁରି 5 ଦିନ ପର୍ଯ୍ୟନ୍ତ ଏହିଭଳି ତାତିବ। ମାର୍ଚ୍ଚ ମାସରେ ଅଧିକ ମାତ୍ରାରେ ଏବେ ରାଜ୍ୟରେ ଗରମ ରହିବ। ତେବେ ଆଗାମୀ 4ରୁ 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଏବେ ତାତିର ପରିମାଣ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ରାସନ କାର୍ଡ ଧାରୀଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ମାଗଣା ଚାଉଳ ଏବେ ପୁଣି ଏବେ ଲୋକମାନଙ୍କୁ ପହଞ୍ଚାଇ ଦେବେ। ବିଜେଡି ଏବଂ କେନ୍ଦ୍ର ଅବହେଳା ପାଇଁ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାରେ 5 କେଜି ଚାଉଳକୁ ନେଇ ଏବେ ବଡ଼ ଘୋଷଣା କରାଯାଇଛି। ଗାଁ ଗାଁରେ ଲୋକଙ୍କ ପାଖରେ ପହଞ୍ଚିବ 5 କେଜି ଚାଉଳ। ବିଜେଡି ଏବେ ଅନ୍ଧର ମହଲରୁ ସୂଚନା ଅନୁସାରେ ଏବେ କେନ୍ଦ୍ର ସରକାର ଗରିବ ହିତାଧିକାରୀଙ୍କ ରାସନ କାର୍ଡରେ 5 କେଜି ଚାଉଳକୁ ନେଇ ବଣ୍ଟନ କରିବେ। ଏ ମାସକୁ 10 କେଜି ବଦଳରେ ଏବେ ମିଳିବ 5 କେଜି ଚାଉଳ। ପରବର୍ତ୍ତୀ ଖବର ଆସିଲା, ପ୍ରତି ପଞ୍ଚାୟତରେ ମିଳିବ ଏବେ ବ୍ୟାଙ୍କିଂ ସେବା। ସୂଚନା ଅନୁସାରେ ପ୍ରତି ପଞ୍ଚାୟତରେ ଖାଲି ସ୍ଥାନୀୟ ବ୍ୟାଙ୍କ ଶାଖା ରହିଛି। ରୋଡ ମ୍ୟାପରେ ଏବେ ପ୍ରସ୍ତୁତ କଲେ ରାଜ୍ୟ ସରକାର, ଯେଉଁଥିରେ ରାଜ୍ୟରେ ସ୍ଥିତି ଓ ସ୍ୱାସ୍ଥ୍ୟ କୃଷି ବିଭାଗ ପକ୍ଷରୁ ରାଜ୍ୟ ସରକାର ସର୍ବଦା ପ୍ରୟାସର ଥାନ୍ତି। ତେବେ ଗରିବ ହୁଅନ୍ତି କିମ୍ବା ଧନୀ ହୁଅନ୍ତି, ସମାଜ ସ୍ତରରେ ଲୋକଙ୍କୁ ଏବେ ବ୍ୟାଙ୍କିଂ ସେବା ନିହାତି ଜରୁରୀ ବୋଲି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ପ୍ରତି ପଞ୍ଚାୟତରେ ଏବେ ବ୍ୟାଙ୍କରେ ଏବେ ଖାତା ଖୋଲିବାକୁ ନେଇ ଏବଂ ବ୍ୟାଙ୍କ ଖୋଲିବେ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ସବୁ ଜିଲ୍ଲାରେ ଖୋଲିବ ଏବେ ଡାକ୍ତର। ସୂଚନା ଅନୁସାରେ ଏବେ ଚଳିତ ଶିକ୍ଷା ବର୍ଷରୁ କଳାହାଣ୍ଡି ମେଡିକାଲ କଲେଜରେ ଏବେ ଛାତ୍ରଛାତ୍ରୀ ଗ୍ରହଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ଡିଏମ୍ଇ ଡାକ୍ତର ସଚିଦାନନ୍ଦ ମହାନ୍ତି। ଆସନ୍ତା ବର୍ଷ ଯାଜପୁର ଓ କନ୍ଧମାଳ ଜିଲ୍ଲାରେ ଦୁଇଟି ଓ 2024 ସୁଦ୍ଧା ତାଳଚେର ମଧ୍ୟ ପ୍ରତିଷ୍ଠା ହେବ ମେଡିକାଲ କଲେଜ। ଆଗକୁ ସବୁ ଜିଲ୍ଲାରେ ଏବେ ଶହଦ ମହରମାନେ ମେଡିକାଲ କଲେଜ ଖୋଲିବା ପାଇଁ ରଖିଛନ୍ତି ରାଜ୍ୟ ସରକାର ଏବେ ଘୋଷଣା କରିଛନ୍ତି। ସରକାରୀ କର୍ମଚାରୀଙ୍କ ପାଇଁ ଖୁସି ଖବର। ଇପିଏଫ୍ରେ ଏବେ ମିଳିବାକୁ ଯାଉଛି 58 ବୟସ ପରେ 1000 ଟଙ୍କା। ବର୍ତ୍ତମାନ ପେନସନଧାରୀଙ୍କ ପାଇଁ ଏବେ 12% ଜମା କରୁଥିବା ବେଳେ 58 ବୟସରେ ଏବେ ସରକାରୀ କର୍ମଚାରୀଙ୍କୁ ମିଳିବ 1000 ଟଙ୍କା। ପରବର୍ତ୍ତୀ ଖବର ଆସିଲା, ମିଶନ ଶକ୍ତିରେ ଏବେ କର୍ମଚାରୀଙ୍କୁ ମିଳିବାକୁ ଯାଉଛି ରାଜ୍ୟ ସରକାର ଏବେ ଲାପଟପ୍, କମ୍ୟୁନିକେସନ ଏବେ ସ୍କୁଟି ଦିଆଯିବ। ସୂଚନା ଅନୁସାରେ ମିଶନ ଶକ୍ତିକୁ ନେଇ ଦାବି ପୂରଣ କରିବେ ରାଜ୍ୟ ସରକାର। ବ୍ୟାଙ୍କରେ ମିତ୍ରଙ୍କୁ ମିଳିବ ଲାପଟପ୍, କମ୍ୟୁନିକେସନ ସପ୍ଲିମେଣ୍ଟାରୀ ସ୍କୁଟି ଦିଆଯିବ ଋଣ। ଗ୍ରାମ ପଞ୍ଚାୟତ ସ୍ତରରେ କରୁଥିବା ମିଶନ ଶକ୍ତି କର୍ମୀଙ୍କ ଦାବି ପୂରଣ କଲେ ରାଜ୍ୟ ସରକାର। ଛଅଟି ଗ୍ରେଡରେ ଏବେ 12 ଜଣିଆ ପ୍ରତିନିଧିଙ୍କୁ ମିଶନ ଶକ୍ତିରେ ଏବେ ସଚେତ ଆଲୋଚନା କରାଯାଇଛି, ଯେଉଁଥିରେ କି ପାଣି ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ଭଳି କମ୍ୟୁନିକେସନ ସପ୍ଲିମେଣ୍ଟାରୀ ସ୍କୁଟି ଋଣ ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର ଆସିଲା, ଏସ୍ବିଆଇ ଗ୍ରାହକଙ୍କ ପାଇଁ ବଡ଼ ଘୋଷଣା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ ସୁଧର ପରିମାଣ ବଢ଼ାଯାଇଛି। 400 ଦିନିଆ ଏଫ୍ଡି ଉପରେ ଏବେ 7.1% ସୁଧ ବଢ଼ିଛି। ଏହା ସହିତ 2 କୋଟିରୁ ଅଧିକ ରାଶିର ଏବେ ବୋନସ୍ ମଧ୍ୟ ଆପଏଣ୍ଟମେଣ୍ଟ ମିଳିବ।
ତେବେ ମାର୍ଚ୍ଚ 31 ସୁଦ୍ଧା ଏହି ଗ୍ରାହକମାନଙ୍କ ପାଇଁ ଏହାଦ୍ୱାରା 4880 ଟଙ୍କା ଲାଭ ପାଇପାରିବେ।